ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ଗପ। ଗପ କେବଳ ମନର ଭାବନା ହୋଇଥାଏ, ଏଇଟା କେବେ ସତ ହୋଇନଥାଏ, କିନ୍ତୁ ବୋଧହୁଏ କିଛିଟା ସତ ନିଶ୍ଚିତ ଭାବରେ ମିଶିଥାଏ। ହଉ, ଚାଲନ୍ତୁ ଗପ ଉପରେ ଯିବା। ଗପଟିର ନାଁ ହେଉଛି ଏ ଜୀବନର ଶେଷ କୋଉଠି। ବୟସର ଅପରାହ୍ନରେ ସୀମା ସନ୍ଧ୍ୟା ସମୟରେ ଠିଆ ହୋଇଥାଏ ବାଲକୋନିରେ। ଲକଡାଉନ୍ ସମୟ, କେହି କୁଆଡ଼େ ନଜର ଆସୁନାହାନ୍ତି। ସୀମା ତା କର୍ମଭୂମିରେ ଯାଇପାରି ନାହିଁ ଲକଡାଉନ୍ ଫଳରେ। ତା ଘର ଅନେକ ଦୂର, ଅନ୍ୟ ସହରରେ। କାହିଁକି କେଜାଣି ହଠାତ୍ ଆକାଶରେ କଳା ମେଘ ଘୋଟେଇଛି, ବର୍ଷା ହେବ ବୋଧେ। ସୀମା ଲୁଗାପଟା ଘରେ ରଖିଦେଇ ଅବୋଧ ଶିଶୁ ପରି ଆକାଶକୁ ଚାହୁଁଛି, କେତେବେଳେ ବର୍ଷା ହେବ। ସୀମାକୁ ବର୍ଷା ବହୁତ ପସନ୍ଦ। ଛୋଟବେଳୁ ଏମିତି ବର୍ଷା ଆସିଲେ ବାହାରକୁ ଆସିଯାଏ ସେ, ଖୁସିରେ ନାଚି ଉଠେ ମୟୂର ପରି। ବର୍ଷା ଯେମିତି ତା ପ୍ରେମିକ। ଏ ବର୍ଷା ଏମିତି ଗୋଟେ ଆକର୍ଷଣ, ତାର ପୁରୁଣା କଥା ମନେ ପଡ଼େ, ସ୍ମୃତିକୁ ସେ କରେ ରୋମନ୍ଥନ। ଭାରି ଗେହ୍ଲି ସୁନ୍ଦରୀ ଝିଅଟି ସୀମା, ସବୁବେଳେ ହସୁଥାଏ, କେବେ ଦୁଃଖ ବୋଲି ଅନ୍ୟକୁ ଜଣାଇବାକୁ ଦିଏନା। ଏମିତିକା ତା ମାଆକୁ ନୁହଁ, ସେ ତା ଦୁଃଖକୁ ସେ ତା ହସ ଭିତରେ ଲୁଚେଇ ରଖିଥାଏ। ଭାରି ଅଭିମାନୀ ତଥାପି ବୁଝିଲା ଝିଅଟି। ଏମିତି ଆକାଶକୁ ଚାହିଁ କେତେ କ'ଣ ଭାବୁଥାଏ କେଜାଣି। ହଠାତ୍ ତା ଫୋନ୍ ବାଜି ଉଠିଲା। ପ୍ରକୃତିସ୍ଥ ହୋଇ ସୀମା ରୁମ୍କୁ ଚାଲିଗଲା। ଦେଖିଲା ତା ବୋଉ କଲ୍ କରିଛି। ସୀମା ବାହାରେ 4 ବର୍ଷ ହେଲା ରହିଲାଣି। କହ ବୋଉ, କେମିତି ଅଛୁ? ବୋଉ କହିଲା, ତୁ କେମିତି ଅଛୁ ସେଠି? ସବୁ ଠିକ୍ ତ? ବାହାରକୁ ଯିବୁନି, ଏମିତି କେତେ କ'ଣ କହିଗଲା। ବୋଉ କହିଲା, ତୋ ପାଇଁ ପ୍ରସ୍ତାବ ଦେଖିଆଇଛି। ସୀମା କହିଲା, ଏଇ କରୋନାରେ ପ୍ରସ୍ତାବ? ମୁଁ ବାହା ହେବିନି, ତୋତେ ମନା କରିଛି, ଏ ମ୍ୟାଟର୍ କହିବୁନି। ଏମିତି କେତେ ଦିନ ହେବ? ଝିଅ ବୋଉ ସିଆଡ଼ୁ କହିଲା, ମୋର ବୟସ ଆଉ ଅଛି ମ୍ୟାରେଜ୍ ପାଇଁ? ଝିଅ କହିଲା, ତୁ ଛାଡ଼ିଲୁ, ଆଉ କ'ଣ କହ। କିଛି ସମୟ କଥା ହୋଇ ଫୋନ୍ ରଖିଲା ସୀମା। ବର୍ଷା ହେଉଥାଏ ଅଳ୍ପ। ମେସେଜ୍ ଆସିଲା ପ୍ରତିଭା ମ୍ୟାମ୍ଙ୍କ, ଲକଡାଉନ୍ ସରିଲେ ସାଇ ମନ୍ଦିର ବୁଲିବାକୁ ଯିବା। ସୀମା କ'ଣ ଉତ୍ତର ଦେବ? ସାଇ ମନ୍ଦିର। ସୀମା ଢେଙ୍କାନାଳର ଗୋଟେ ସହରରେ ପ୍ରାଇଭେଟ୍ ଅଫିସରେ ଚାକିରି କରୁଥାଏ। ପ୍ରତିଭା ମ୍ୟାମ୍ ସେଇ ଅଫିସରେ କାର୍ଯ୍ୟ କରନ୍ତି। ଢେଙ୍କାନାଳର ସାଇ ମନ୍ଦିର ଖୁବ୍ ସୁନ୍ଦର, ମୋତେ ବି ସେଠି ଯିବାକୁ ଇଚ୍ଛା ହୁଏ, ସୀମା ଭାବିଲା। କିନ୍ତୁ ଆଜି ଏକଥା ଶୁଣି କାହିଁକି କେଜାଣି ମଳୟଙ୍କ କଥା ଭାରି ମନେ ପଡ଼ୁଛି। ମଳୟ ବି ସେଇ ମନ୍ଦିର ଯିବାକୁ ଜିଦ୍ କରନ୍ତି ଆଉ ସୀମାକୁ ନେଇଯାଆନ୍ତି ବହୁତ ଥର। ମଳୟ ସୀମାଙ୍କ ସହ 2 ବର୍ଷର ଦେଖା, ତାପରେ ସବୁ ନୀରବତା। ବାହାରେ ବହୁତ ଜୋରେ ବର୍ଷା ସହ ଘଡ଼ଘଡ଼ି ବିଜୁଳି ମାରୁଥାଏ, କିନ୍ତୁ ସୀମା ଖାତିର ନକରି ବାଲକୋନିରେ ବସି ମଳୟର ପ୍ରଥମ ସାକ୍ଷାତକାର ମନେ ପକାଉଥାଏ। ଏପ୍ରିଲ ମାସରେ କୌଣସି କାମକୁ ନେଇ ସୀମା ଅଫିସରେ ବ୍ୟସ୍ତ ଥାଏ। ମଳୟ ଆସିଥାନ୍ତି କୌଣସି ଅର୍ଜେଣ୍ଟ କାମରେ। କାମଟା ବହୁତ ଦରକାରୀ ଥିଲା ତାଙ୍କ ପାଇଁ। ସେ ଅଫିସରେ କିଛି ଟଙ୍କା ରଖିଥିଲେ। ସେ ଟଙ୍କା ତାଙ୍କୁ ଟାଇମରେ ମିଳିନଥିଲା। ତାଙ୍କ ଘର ପରିସ୍ଥିତି ବହୁତ ଅସୁବିଧା ଥିଲା। ନ ମିଳିବାରୁ ସେ ଅଫିସରେ ଆସି ଗଣ୍ଡଗୋଳ କରିଥିଲେ। ସେଠୁ ତାଙ୍କୁ ଦେଖିଛି। ସେଦିନ ମଳୟଙ୍କ କ୍ରୂରତା ଆଉ ଭୟଙ୍କର ଶବ୍ଦ ବ୍ୟବହାର କରିଥିଲେ ସେ କର୍ମଚାରୀଙ୍କ ପ୍ରତି। ସମସ୍ତେ ତାଙ୍କୁ ବୁଝାଇଥିଲେ। କିଛି ସମୟ ପରେ ଶାନ୍ତ ହୋଇଥିଲେ। ତାଙ୍କ କାମ ପାଇଁ ବହୁତ ସମୟ ବସିଥିଲେ। ସେ କାମ ମଧ୍ୟ ହୋଇଯାଇଥିଲା। ତାପରେ ଏମିତି ଏମିତି ସେଦିନ ଚାଲିଗଲା। ବହୁତ ଦିନ ପରେ ପୁଣି ମାର୍କେଟ ଗଲାବେଳେ ପୁଣି ପାଟିତୁଣ୍ଡ ଶୁଣିଲେ। ଗହଳି ଭାଙ୍ଗିଗଲା ଆଗକୁ ସୀମା ଦେଖିଲା ବେଳକୁ ସେଇ ପିଲାଟା, ତା ସାଙ୍ଗରେ ଗୋଟେ ଛୋଟ ପିଲାଟି ଆଉ ଗୋଟେ ସାଇକେଲ ବାଲା। ପୁଣି ଝଗଡ଼ା। ସୀମା ଭାବିଲା, ଏ ପିଲା ଯେଉଁଠିକି ଯାଉଛି ସେଇଠି ଝଗଡ଼ା ହେଉଛି। ଖରାପ ଭାବନା ଆସିଥିଲା ତା ପ୍ରତି। ବଟ୍ କଥା ଜଣାପଡ଼ିଲା ସେ ସାଇକେଲ ବାଲା ମଦ ପିଇ ଚଲେଇ ତାଙ୍କ ସାଙ୍ଗରେ ଆସିଥିବା ପିଲାଟା ଉପରେ ଜୋରରେ ଧକ୍କା କରିଥିଲା। ସେଥିପାଇଁ ମଳୟଙ୍କ ଏତେ ଜୋରରେ ରାଗ। ସୀମା ଯାଇ ପିଲାଟି ଗୋଡ଼ରେ ଫାଷ୍ଟ ଏଡ଼୍ ଦ୍ୱାରା ବ୍ୟାଣ୍ଡେଜ୍ କରିଦେଇଥିଲା। ରାଗନି ଆଉ କହିଥିଲା ମଳୟଙ୍କୁ। ମଳୟ କହିଥିଲା, ତମେ ସେଇ ଅଫିସରେ ଜଣେ ଷ୍ଟାଫ୍ ନା?
ମୋ ପଇସା ଖାଇ ହଜମ କରିପାରୁଛ କେମିତି? ବାଣର ତୀର ଛାଡ଼ିଥିଲେ ମଳୟ ସୀମାଙ୍କ ଉପରକୁ। ସୀମା କହିଥିଲା, ତମେ ତମ ପଇସା ପାଇଲ, ପୁଣି ଏତେ କଥା କ'ଣ କହୁଛ? ଚୁପ୍ ହୋଇଯାଇଥିଲେ ସୀମାଙ୍କ ନିରୀହତା ଦେଖି। ତାପରେ ଛୋଟ ପୁଅଟିକୁ ଇଞ୍ଜେକ୍ସନ୍ ଦେବାକୁ ସୀମା କହିଥିଲା। ମଳୟ କହିଲା, ଛୋଟ ଖଣ୍ଡିଆ ହୋଇଛି, କିଛି ହେବନି। ହେଲେ ସୀମା ଜିଦ୍ କରିଥିଲା। ସୀମା କଥାରେ ଛୋଟ ପୁଅଟି ହସ୍ପିଟାଲ ସମସ୍ତେ ମିଶି ଯାଇଥିଲେ। ତାପରେ ସୀମାକୁ ଧନ୍ୟବାଦ ଆଉ ଘରକୁ ଡାକିଥିଲେ ମଳୟ। ସୀମା କିନ୍ତୁ ରାଜି ହୋଇନଥିଲେ। ଛୋଟ ପୁଅଟି ଦିଦିକୁ ଡାକି ବାଧ୍ୟ କଲାରୁ ଗଲା। ତାଙ୍କ ଫ୍ୟାମିଲିର ସେଠାରେ ଅତିଥି ଚର୍ଚ୍ଚା ଦେଖି ସେ ଆଚମ୍ବିତ ହୋଇଯାଇଥିଲା। ଛୋଟ ଘର, ଆର୍ଥିକ ଅନଟନ ବାରି ହୋଇପଡ଼ୁଛି। ଦୁଇ ପୁଅ, ବାପା, ମା, ଭାଉଜ ଆଉ ପୁଅଟିଏ, ଦୁଇଟି ଝିଅଙ୍କୁ ନେଇ ମଳୟଙ୍କ ପରିବାର। ସମସ୍ତେ ରୋଜଗାରକ୍ଷମ। ଚାଲିଚଳନ ଓ ଆପଣାପଣ ବାରି ହୋଇପଡ଼ୁଥିଲା। ନିଜର କରିବାର ସମସ୍ତ ସ୍ନେହବଳ ଆଦର ଅଛି ସେଠି। ସୀମାକୁ ଆଉ ଘରକୁ ଫେରିବାର ଇଚ୍ଛା ନଥିଲା। ରହିଯିବାକୁ ମନ ଥିଲା। ହେଲେ ସେ କ'ଣ କରିବ? ତାର ତ କାମ ଅଛି ସେଠି, କର୍ମ କରିବ। ସେଥିପାଇଁ ଫେରି ଯାଇଥିଲା ଭଡ଼ା ଘରକୁ। କିନ୍ତୁ ପୁଣି ତାଙ୍କ ଘରକୁ ଯିବାକୁ ଇଚ୍ଛା ହେଲା। ମଳୟ ସହ କ୍ଲୋଜ୍ ହେଲା। କ୍ଲୋଜ୍ ହେଲା ବହୁତ ଅଜାଣତରେ। ସେ ଭଲ ପାଇ ବସିଲା ମଳୟଙ୍କୁ। ମଳୟଙ୍କୁ ଏକଥା କହିଲା। କିନ୍ତୁ ମଳୟ ପ୍ରଥମେ ସ୍ୱୀକାର କରିବାକୁ ଅରାଜି ଥିଲା। କାରଣ ତାଙ୍କ ଆର୍ଥିକ ଅବସ୍ଥା ଭଲ ନୁହଁ। ସେଥିରେ କମ୍ ପାଠ ପଢ଼ିଛି। ସୀମା ଉଚ୍ଚଶିକ୍ଷିତ ଆଉ ମଧ୍ୟବିତ୍ତ ଘର ଝିଅ। ଚାକିରି କରିଛି। ବହୁତ ଭଲ ପୁଅ ମିଳିବ ବୋଲି ମଳୟ ଏଡ଼େଇ ଦେଇଥିଲା। କିନ୍ତୁ ସୀମା ଚାହୁଁଥିଲା ଭଲ ମଣିଷ ଓ ସ୍ନେହ ମମତା ଭରା ପରିବାର। ସୀମାର ଚିନ୍ତାଧାରା କିନ୍ତୁ ଥିଲା ସମାଜ ମଣିଷ, ତୁମେ ତ ପ୍ରାଇଭେଟ୍ କମ୍ପାନୀରେ ଅଛ ଆଉ ମୁଁ ବି ପ୍ରାଇଭେଟ୍ ଅଫିସରେ ଅଛି। ଆମେ ରୋଜଗାର କରି କ'ଣ ଚଳିପାରିବାନି? କିନ୍ତୁ ମଳୟ ଭାବିଥିଲା ସେମାନଙ୍କ ପରିବାର କ'ଣ କହିବେ, କ'ଣ ଭାବିବେ, ଏ ସମାଜ କ'ଣ କହିବ? ସୀମା ବିଷୟରେ ଘର କହିବ କହିଥିଲା। ୟା ଭିତରେ ୱାନ୍ ଇୟର୍ ବିତିଯାଇଥିଲା। ତାଙ୍କ ସମ୍ପର୍କରେ ଭଲ ପାଇବା ବଢ଼ିଥିଲା। ଘରେ ଯେବେ ସୀମା କହିଲା, ସମସ୍ତେ ସୀମାକୁ ବୁଝାଇବାକୁ ଚେଷ୍ଟା କଲେ। ଘର ଲୋକ କହିଲେ, ଭଲ ଘର, ବହୁତ ବଡ଼ ଘର ଦେଖିଦେବା। ତାଙ୍କ ପାଖରେ କିଛି ନାହିଁ। ଏ କଥାକୁ ନେଇ ଘରେ, ସୀମାଙ୍କ ଘରେ ତୋଫାନ ବର୍ଷା ଆସିଥିଲା। ତେବେ ବଡ଼ ଭାଇ ଜାଣିଲା ସୀମା ଭଲ ପାଉଛି, ଘରର ମର୍ଯ୍ୟାଦା ଉଲ୍ଲଂଘନ କେମିତି କଲୁ? ବହୁତ ବାଦ ବିବାଦ ପରେ ମଧ୍ୟ ସୀମା କଥା ରହିନଥିଲା। ସୀମା ହୁଏତ ଜିଦ୍ କରେ, କିନ୍ତୁ ସୀମାର କୌଣସି ଭ୍ୟାଲ୍ୟୁ ହିଁ ନଥିଲା ଘରେ। କାରଣ ସେ ଝିଅ, ସମସ୍ତଙ୍କ କଥା ମାନି ଚଳିବାକୁ ପଡ଼ିବ। ସୀମାର ଚାକିରି ବନ୍ଦ କରି ଦିଆଗଲା। ସମସ୍ତ ବାଟ ବନ୍ଦ ତା ପାଇଁ। ସୀମାକୁ ଜଲ୍ଦି ଜଲ୍ଦି ବାହାଘର କରିବାକୁ ବ୍ୟବସ୍ଥା କଲେ ପରିବାର ଲୋକ। ସୀମା ଅନିଚ୍ଛା ସତ୍ତ୍ୱେ ସେ ବାହା ହେବାକୁ ରାଜି ହେଲା। କିନ୍ତୁ ଡାକ୍ତର ଜ୍ୱାଇଁର ଡିମାଣ୍ଡ ବି କମ୍ ନଥିଲା। ବାହା ବେଦୀରୁ ଜ୍ୱାଇଁର ଅସଲ ଚେହେରା ବାହାରିଲା। ନଗଦ 5 ଲକ୍ଷ ଆଉ ଚାରିଚକିଆ ଯାନର ମାଙ୍ଗ ରହିଲା। ଅସମର୍ଥ ଥିଲେ ସୀମା ପରିବାର ଲୋକ। ବର ଚାଲିଯାଇଥିଲା ଆଉ ସୀମା ସବୁଦିନ ପାଇଁ ଅଛୁଆଁ ଜାତି ହୋଇଯାଇଥିଲା। ସେଦିନଠୁ ସୀମା ପଛକୁ ଚାହିଁନି। ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ସେ ଚାକିରି କଲା। ଘରଠୁ ଦୂରରେ ରହିଲା। ନାହିଁ ମଳୟକୁ ଦେଖାକଲା, ନାହିଁ ସେଇ ସାଇ ମନ୍ଦିର ଗଲା, ଯେଉଁଠିକି ଦୁଇ ଜଣ ବହୁତ ଥର ଯାଇଛନ୍ତି ଆଉ ସେଠି ବହୁତ କିଛି ସମୟ ବିତେଇଛନ୍ତି। ମଳୟଙ୍କ ପସନ୍ଦ ସାଇବାବା ଆଉ ସୁନ୍ଦର ମନ୍ଦିରର ପରିବେଶ। କିନ୍ତୁ ସୀମା ସେଠିକୁ ଯିବ କେମିତି? ପ୍ରତିଟି ଧକ୍କାରେ ସେ ମଳୟକୁ ପାଏ। ମଳୟକୁ ପ୍ରାଣ ଦେଇ ଭଲ ପାଇଥିଲା। ସେ ମଳୟଙ୍କ ସହ ବିଶ୍ୱାସଘାତ କରିଛି। ମଳୟ ତ ଆଗରୁ ମନା କରିଥିଲା, କିନ୍ତୁ ସୀମା ଯୋଗୁଁ ମଳୟ ଭଲ ପାଇଛି। ସୀମାର ସବୁ କଥା ଆଜି ମିଥ୍ୟା ପାଲଟିଛି। ସୀମା ସେଦିନ କେବେ ମଳୟଙ୍କୁ ନା ଦେଖା କରିଛି, ନା ତା କଥା ଉଠେଇଛି। ମଳୟ ବିଚାରା କ'ଣ କରିବ? ମୁଁ ପାପିନୀ, ସୀମା ଭାବିଥାଏ। ମଳୟ ଜୀବନ ନଷ୍ଟ କରିଦେଲା। ସୀମା ସେଦିନ ବିଭା କଲା ଭୁଲିଯାଇଛି। ମଳୟ ନାହିଁ ତ ସୀମାର ଖୁସି ନାହିଁ। ସେ ତ ମଣ୍ଡପରେ ବସିଥିଲା ମୃତ ଅବସ୍ଥାରେ। କିଏ ତାକୁ ବୁଝିବ? ଏ ସମାଜ ନା ମଳୟ ନା ତା ପରିବାର, କେହି ବି ବୁଝିପାରିବେନି ଏ ସୀମାକୁ। ଆଜି ଏ ସୀମା କାହାର ସୀମା ଉଲ୍ଲଂଘନ କରିନି, ଖାଲି ଯାହା ମଳୟଙ୍କୁ କଷ୍ଟ ଦେଇଦେଲା। ହେଲେ ସୀମା ଭଗବାନଙ୍କ ପାଖରେ ନେହୁରା ହେଉଛି, କେତେ ମଳୟଙ୍କୁ ଖୁସିରେ ରଖ, ତାଙ୍କର ଯେମିତି କିଛି ନ ହୁଏ। ମଳୟ ବହୁତ ଭଲ ବୁଝିବାର ପିଲା। ସୀମାଠୁ ସେ ଜୀବନରେ ଅଧିକା ଦେଖିଥିଲେ, କାରଣ ଯେ ଅଭାବରେ ଥିବ ସେ ଜୀବନର ପ୍ରତିଟି ମୁହୂର୍ତ୍ତକୁ ବୁଝିପାରିବ। ସୀମା ଜାଣିଛି ମଳୟ ବହୁତ ହେଡ଼ଷ୍ଟ୍ରଙ୍ଗ। ବାସ୍ କିଛି ନ ହେଉ, ସବୁ ଭଲ ହେଉ। ସୀମାର ଖୁସି ମଳୟଙ୍କ ଜୀବନରେ ଦେଇଦିଅନ୍ତୁ।
ମଳୟ ଦୁଃସ୍ୱପ୍ନ ଭାବି ସୀମାକୁ ଭୁଲିଯାଉ। ବର୍ଷା ଛାଡ଼ିଯାଇଥିଲା ସେତେବେଳକୁ। ସୀମାର ଆଖିରୁ ଲୁହର ବର୍ଷା ସେମିତି ଚାଲୁଥିଲା। ଆକାଶକୁ ଚାହୁଁଥିଲା ଆଉ ଆକାଶ ସୀମାକୁ ଚାହୁଁଥିଲା। ସୀମା କାହା ଡାକରେ ପ୍ରକମ୍ପିତ ହେଲା। ଡାକ ଥିଲା ଘରଭଡ଼ା ଦେଇଥିବା ଲୋକର କୁନି ପୁଅଟିର। ସେଇ ଡାକ, "ଦିଦି, ବର୍ଷା ଛାଡ଼ିଗଲାଣି। ତମେ ଓଦା ବି ହୋଇଗଲଣି। ମା' ଡାକୁଛି ଚାଲ ଘରେ ପୂଜା ହେବ। ଆସ ମିଶିକି ପୂଜାରେ ବସିବା।" ହଁ କରି କୁନି ପୁଅକୁ କୋଳେଇ ନେଇ ଆଖିରୁ ଲୁହ ପୋଛି ଘରକୁ ଚାଲିଗଲା। ଏ କୁନି ପୁଅ ହିଁ।